ବୈଶାଖ ଶୁକ୍ଳ ତୃତୀୟା ତିଥିରେ ଅକ୍ଷୟ ତୃତୀୟା ପାଳନ କରାଯାଏ। ଅକ୍ଷୟ ତୃତୀୟା ହେଉଛି ଧନର ଦେବୀ ମା ଲକ୍ଷ୍ମୀଙ୍କ ଦିନ। ସେହିପରି ଅକ୍ଷୟ ତୃତୀୟାକୁ କୃଷକ ଦିବସ ରୂପେ ପାଳନ କରାଯାଏ। କୃଷକ ଏହି ଦିନ ଅମୃତ ବେଳାରେ ଅଖିମୁଠି କରି କୃଷି କାର୍ଯ୍ୟର ଶୁଭାରମ୍ଭ କରିଥାଏ। ସେହିପରି ଏହି ଦିନ କିଛି ନୂତନ କାର୍ଯ୍ୟ ଆରମ୍ଭ କଲେ ସେଥିରେ ଉନ୍ନତି ପ୍ରାପ୍ତ ହୁଏ। ଚଳିତ ବର୍ଷ ଅକ୍ଷୟ ତୃତୀୟା ଏପ୍ରିଲ 30ରେ ପାଳନ କରାଯିବ। ଅକ୍ଷୟ ତୃତୀୟା ଏପ୍ରିଲ 29 ସକାଳ ସନ୍ଧ୍ୟା 5ଟା 51ରୁ ଆରମ୍ଭ ହୋଇ ଏପ୍ରିଲ 30 ଅପରାହ୍ନ 2ଟା 12 ମିନିଟ୍ରେ ଶେଷ ହେବ। ଏହି ଦିନ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କଲେ ତାହା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହି ଦିନ ସୁନା କିଣିବା ଅତ୍ୟନ୍ତ ଶୁଭ ବୋଲି ମାନ୍ୟତା ରହିଛି। ବିଶ୍ୱାସ ରହିଛି, ଅକ୍ଷୟ ତୃତୀୟା ଦିନ ସୁନା କିଣିବା ଦ୍ୱାରା ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଘରେ ଖୁସି ଓ ସମୃଦ୍ଧି ମଧ୍ୟ ବଢ଼ିଥାଏ। ମା ଲକ୍ଷ୍ମୀଙ୍କର କଉଡ଼ି ଅତ୍ୟନ୍ତ ପ୍ରିୟ ଅଟେ। ଅକ୍ଷୟ ତୃତୀୟା ଦିନ 11ଟି କଉଡ଼ି କିଣି ପୂଜା କରିବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଏପରି କଲେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଏବଂ ଜୀବନରେ ଧନର ଅଭାବ ଦୂର ହୋଇଥାଏ। ଅକ୍ଷୟ ତୃତୀୟା ଦିନ ଦକ୍ଷିଣବୃତ୍ତ ଶଙ୍ଖ ବା ମୋତି ଶଙ୍ଖ କିଣି ଘରକୁ ଆଣି ପୂଜାର୍ଚ୍ଚନା କଲେ ମଧ୍ୟ ଦେବୀ ଲକ୍ଷ୍ମୀଙ୍କ ବିଶେଷ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। କୁହାଯାଏ ଯେ ଶଙ୍ଖରେ ମା ଲକ୍ଷ୍ମୀ ବାସ କରନ୍ତି। ଏକାକୀ ନଡ଼ିଆ ବା ଏକମୁଖୀ ନଡ଼ିଆ, ଏହା ଏକ ଖାସ୍ ପ୍ରକାରର ନଡ଼ିଆ। ଏହି ନଡ଼ିଆ ଉପରେ ଆଖି ପରି ଏକ ଆକୃତି ରହିଥାଏ। ସେଥିପାଇଁ ଏହାକୁ ଏକାକୀ ବା ଏକ ଆଖି ଥିବା ନଡ଼ିଆ କୁହାଯାଏ। ଅକ୍ଷୟ ତୃତୀୟା ଦିନ ଏହି ନଡ଼ିଆ କିଣିବା ଦ୍ୱାରା ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ହୋଇଥାଏ। ଭାଗ୍ୟ ବଦଳିବା ସହ ଉନ୍ନତି ହୋଇଥାଏ। ଅକ୍ଷୟ ତୃତୀୟା ଦିନ ପାରଦ ଶିବଲିଙ୍ଗ ଘରେ ପ୍ରତିଷ୍ଠା କରି ପୂଜାର୍ଚ୍ଚନା କରିବା ଦ୍ୱାରା ଘରର ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ମା ଲକ୍ଷ୍ମୀ ଏବଂ ଭଗବାନ କୁବେର ଘରେ ବାସ କରନ୍ତି।